ତାପରେ ଆମ ଅଶ୍ଳୀଳ ଭାଷାରେ ଗାଳି ଦେଲା। ଗାଳି ଦେଲା, ଆମେ କହିଲା ଯାଅ, ମୋ ନାଁରେ କେସ୍ ପକେଇଦେବ, ମୋର କିଏ କ'ଣ ଉପାଡ଼ିବା କଥା ଉପାଡ଼ିବ, ଆମକୁ ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳିଲା?
ନ୍ୟାୟ ନ ମିଳିଲା ଆମେ ଷ୍ଟ୍ରାଇକ୍ କରିମୁ, ରାଲି କରିମୁ। 2 ମାସ 3 ମାସ ହେଲା ଆମକୁ କିଶୋର ବାଳିକାରୁ ଯାହା ମିଳୁଥିଲା ସେସବୁ ଦିଆହେଲାନି। ଆମେ ସବୁ ଝିଅ ଯେମିତି ସାଙ୍ଗ ହେଇକି ତାକୁ ପଚାରତେ ଗନୁ, ସେ ଆମେ କହିନୁ, କହିଲା କ'ଣ ପାଇଁ ଆସିଛ? ଆମେ କହିନୁ ଆମକୁ ଯେଉଁ ମୁଢ଼ି ଅଣ୍ଡା ସୁଲା ଦିଆହେଉଥିଲା ନ ଦିଆହେଉଥିଲା, କ'ଣ ପାଇଁ ଦିଆହେଉନି, ଆମେ ତାକୁ ପଚାରତେ ଆସିନୁ। କହିଲା ସରକାର ମୋତେ 5 ଟଙ୍କା ଦେଉଛି ଅଣ୍ଡା, ମୁଁ ଏଠି 8 ଟଙ୍କା ମୋ ହାତରୁ ପକେଇଦେବି, ମୁଁ ଦେମି ନାହିଁ। ତେଣୁ ଆମେ କହିନୁ ଆମେ ତମର କିଛି ବନ୍ଧୁ ଭାଷା ରିଲେଟିଭ୍ ଥିଲୁ, ତମେ ଆମ ହାତରୁ ପକେଇ ଦେଉଥିଲ। କହିଲା ଯାହା ଭାବିପାରିବ, ମୁଁ ଦେମି ନାହିଁ। ସେଇଠୁ ଆମେ କହିଲୁ ନହେଲେ ସେ ମ୍ୟାଡ଼ାମଙ୍କ ନମ୍ବର ଦିଅ, ଆମେ ସହିତ ତାଙ୍କ ସହିତ କଥା ହେବୁ। କହିଲା ମୁଁ ସେ ନମ୍ବର ଦେମି, ତମେ ଯାଞ୍ଚ କରିକି ଯାଅ ନେଇ ଆସିବ। ଆମେ ନମ୍ବର କାହିଁ ଦେବନି? ତ ତମର ଅଭଦ୍ର ଛୁଆଙ୍କ ସହିତ କଥା ହେଇ ତମର ଇଣ୍ଟରେଷ୍ଟ ନାହିଁ। ତାପରେ କହୁଛି ତମେ ମଣିଷ ନା ତମ ସହିତ କଥା ହେବେ? ତାପରେ ଆଉ ଗୋଟେ ଝିଅଟି ତାକୁ କହୁଛି ତୁ ଆଧାର କାର୍ଡ଼ ଦେଇଛୁ ବେ, ତୁ ଆଧାର କାର୍ଡ଼ ଦେଇଛୁ ବେ। ସେଇଠୁ ଯେମିତି ଶୁନି ଦେଇ କହିଲା ତମେ କ'ଣ ବେ ବା କହୁଛ, ବେ ବା କହୁଛ। ସିଏ ବସିଥିଲେ ଛିଡ଼ା ହେଇ ପଡ଼ୁଛନ୍ତି, ଛିଡ଼ା ହେଇ ପଡ଼ିକି ସିଏ ହାତ ଦେଖିଲେ, ଇଏ ହାତ ଦେଖିଲେ, ଧଇଲା ଆଙ୍ଗୁଳି ମୁଡ଼ି ଦେଲା। ତାଙ୍କ ସ୍ୱାମୀ ସେଇଠି ଛିଡ଼ା ହେଇଥିଲା, ଆସି ତା ସ୍ତ୍ରୀ ସେ ଅଙ୍ଗନବାଡ଼ି ଭିତରୁ କାଢ଼ି ଆଣିକି କହୁଛି ମୋ ସ୍ତ୍ରୀ କି ଆଗେ ସେ ଝିଅ ମାରି ସାରିବ, ତାପରେ ଯାହା ହବ। ତାପରେ ଆମେ ଯେମିତି ତାକୁ ଆଉ ତାପରେ ଆମ ଅଶ୍ଳୀଳ ଭାଷାରେ ଗାଳି ଦେଲା। ଗାଳି ଦେଲା, ଆମେ କହିଲା ଯାଅ, ମୋ ନାଁରେ କେସ୍ ପକେଇଦେବ, ମୋର କିଏ କ'ଣ ଉପାଡ଼ିବା କଥା ଉପାଡ଼ିବ।
ସେ ସବୁ କଥାରେ ଆମକୁ ଇଏ କରିକି ବୁକା କରି ରଖୁଛି। ଗୋଟେ ପୋଖରୀ ନେଇଛି 5 ବର୍ଷ ହେଲା, ତା ଦେହର ଯେଉଁ ପାଣି ହେଇଛି ଝାଡ଼ା ଫେରିକି ପାଞ୍ଚେଇ ପାରୁନାହାନ୍ତି। ଦିଦି ପାଞ୍ଚେଇବେ, ବେମାର ଡାକ୍ତର କତିକି ପଳେଇଯିବେ। ଇଏ ଗୋଟେ ଦାୟିତ୍ୱ ନେଇଛି, ତା ଦେହରେ କିଛି ସବୁ ପ୍ରୋବ୍ଲେମ୍। ଆଉ 3 ମାସର ଯଦି ଅଣ୍ଡା ବନ୍ଦ ହେଲା ତାକୁ ଦେବେନି, କହିବେ କ'ଣ ପାଇଁ ବନ୍ଦ ହେଲା। ମୋ ବୋଉର ଡେଲିଭରି ହେଲା, 2 ମାସ ଅଣ୍ଡା ଦେଲାନି, କମ୍ପ୍ଲେନ୍ କଲାନି, ଇଲେକ୍ସନଟା ଆଗକୁ ଥିଲା ବୋଲିକି ଦେଲା, ନହେଲେ ଦେଇଥାନ୍ତାନି। ଜାଣିଲ, ସେଇ କଥାଟା ଆମର ଅଭିଯୋଗ କରିକି ଆମେ ତମକୁ ଡକେଇଛୁ। ଏଥର ନିଆ ଦବ ଦବ, ନ ଦନେ ମାଡ଼ ନଗିବୁ।
ରଶ୍ମିରେଖା ମହାଳିକ।
କ'ଣ କହିବ, ଅଙ୍ଗନବାଡ଼ିର ଅସୁବିଧା ହେଇଛି?
ସାର୍, ଆମେ ସବୁ ଝିଅ ମିଶିକି ଯାଇଥିଲୁ ଅଙ୍ଗନବାଡ଼ି ଦିଦିକୁ ପଚାରିବା ପାଇଁ।
ଦିଦି ନାଁ କ'ଣ?
ଦିଦି ନା ମଧୁସ୍ମିତା ଜେନା। ଯାହା ଯାଇଥିଲୁ ପଚାରିବା ପାଇଁ, ସେ କହିଲା ତମେ କାହିଁକି ଆସିଛ? ଆମେ କହିଲୁ ଆମକୁ କାହିଁକି ଅଣ୍ଡା ମୁଢ଼ି ସୋଲା ଦଉନ, ଆମେ ସେଥିପାଇଁ ପଚାରିବା ପାଇଁ ଆସିଛୁ। ସେ କହିଲା ମୁଁ ଦଉଥିଲି ମୋ ହାତରୁ ପଇସା ପକେଇକି, ମୁଁ ଆଉ ଦେମିନି। ଆମେ ସେଇଠୁ କହିଲୁ ତମେ କ'ଣ ତମ ହାତରୁ ପକେଇ ଦଉଥିଲ? ଆମେ କ'ଣ ତମ ଭାଇ ବନ୍ଧୁ କୁଟୁମ୍ବ, ତମେ ତମ ହାତରୁ ପକେଇ ଆମକୁ ପଇସା ଦଉଥିଲ? ତମେ ଅଭଦ୍ର ଅସଭ୍ୟ, ତମ ସହିତ କଥା ହେବା ମୋର ଇଚ୍ଛା ନାହିଁ, ଏଭଳିଆ କଥା, ତୁ ତା ବେ ବା ଅମଣିଷ, ତୋ ମନକୁ ଯାହା ଆସିଲା ଅସଭ୍ୟ ଭାଷା ସାର୍ ଆମକୁ ଗାଳି ଦେଲା। ଆଉ ମୁଁ ଯେମିତି କହିନି ମୋତେ କାହିଁ ବେ ବା ତୁ ତା କହୁଛ, ସେ ମୋ ହାତକୁ ମୋଡ଼ିକି ମାଇଲା। ସ୍ୱାମୀ ସେଇଠୁ ଆସି କହିଲା ମୋ ସ୍ତ୍ରୀ କି କ'ଣ ମାରୁଛୁ, ମୋତେ ମାଇଲା।
ତାଙ୍କ ସ୍ୱାମୀ ନାଁ କ'ଣ?
ତାଙ୍କ ସ୍ୱାମୀ ନାଁ କୃପା ସିନ୍ଧୁ ମାଳିକ।
ଅଙ୍ଗନବାଡ଼ି ଦିଦି
ମଧୁସ୍ମିତା ଜେନା।
ତାହେଲେ ଚାହୁଁଛନ୍ତି କ'ଣ?
ଆମକୁ ନ୍ୟାୟ ମିଳୁ।
କାହା କାହାକୁ ଜଣଉଛ?
ଥାନା ଫାଣ୍ଡିକି ଯାଇଥିଲୁ, ଆଉ ଚାନ୍ଦବାଲି ଯାଇଥିଲୁ ସିଡିଓ ପାଖକୁ।
ସେଇଠୁ ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ସେ ସିଡିଓ ନଥିଲେ, କେଉଁ ମିଟିଂରେ ଯାଇଥିଲେ, ତା ପିଅନ ପାଖରେ ଦରଖାସ୍ତ ଦେଇକି ଆସିଛୁ।